ଆଜି ହେଉଛି ବଡ଼ ସୌଭାଗ୍ୟର ଦିନ।
ହଁ।
ନାଇଁ କାହିଁକି?
କାହିଁକି?
ବାବାରେ, ଆମର ଏ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ସଂଘର ଉତ୍ସବରେ ଦେଇକି ଆମର ଆଗନ୍ତୁକ ସୁଭାଷ ଚନ୍ଦ୍ର ସାହୁ ବାବୁଙ୍କ ଆନୁକୂଲ୍ୟରେ ଆମେ ଏହି ସ୍ଥାନରେ ଆଜି ପହଞ୍ଚି ପାରିଛନ୍ତି।
ଆଚ୍ଛା। ହଁ।
ଆମେ ଆଜି ଗର୍ବ କରିବା କଥା ବାବା। ନାଇଁ କାହିଁକି?
କାହିଁକି?
ଶ୍ରୋତା ବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଆମର ଗୁରୁକଳ୍ପ, ପିତୃକଳ୍ପ, ତା ଅତିଥି, ମଞ୍ଚାସୀନ ଅତିଥି ବୃନ୍ଦ, ସମସ୍ତଙ୍କର ପଦକମଳେ ଏ ଅଧମ ଚରଣ ଅନନ୍ତ କୋଟି ଦଣ୍ଡବତ। ବାବାରେ, ଗୁରୁଙ୍କର ଆଶୀର୍ବାଦରୁ କଳାକାର ଜୀବନରେ ଅତିବାହିତ ହୋଇ ଚାଲିଛି।
କଣ
ଯଦି ବିନା ଗୁରୁରେ ଆମେ କୌଣସି କାର୍ଯ୍ୟ କରିପାରିବାନି, ତେଣୁକରି ଆମେ ଗୁରୁଜନ ଭକ୍ତିମାନଙ୍କୁ ପ୍ରଣମିତ କରି ଆମ ଗନ୍ତବ୍ୟ ପଥରେ ଆମେ ଚାଲିଯିବା। ଆମର ଗୋଟେ ଯେମିତି କଳାକାର ସଂଘ, ସେଇଠି ରାମଚରିତ ମାନସରେ ଆମର ସନ୍ଥ କବି ତୁଳସୀ ଦାସ ପ୍ରମାଣ କଲେ, ବିନୁ ସତସଙ୍ଗ ବିବେକ
ରାମ କୃପା ବିନୁ ଶ୍ରବଣ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଆଜ୍ଞା, ବିନା ସତସଙ୍ଗ ଦ୍ୱାରା ଜ୍ଞାନ ଉଦିତ ହୁଏ ନାହିଁ ଆଜ୍ଞା।
ନାହିଁ।
ଆମେ ସତସଙ୍ଗ କାହାକୁ କହିବା ଆଜ୍ଞା? ଯୋଉଠି 5-7 ଜଣ ମିଶି ଆଜ୍ଞା ପ୍ରଭୁଙ୍କର ସତ୍ କଥା ଆଲୋଚନା କରାଯାଏ, ସେହାକୁ ଆଜ୍ଞା ସତସଙ୍ଗ କହିବା ଆଜ୍ଞା। ସତସଙ୍ଗ ନ କଲେ ଆଜ୍ଞା ଏ ମାନବ ପାପ ବାଲା ଦୁନିଆରୁ ଉଦ୍ଧାର ହେଇପାରିବ ନାହିଁ। ୟା ନା ମାନବ କାହିଁକି?
କାହିଁକି?
ଏ ମା ଦିନେ ଦେଇଛି, ଏ ମା ଦିନେ ଆମକୁ ନେଇଯିବ ବାବା। ତେଣୁ ସଂସାରକୁ ଆସି ଯଦି ଏକା ଆଜ୍ଞା, ଯିବା ବେଳେ ଏକା। କିନ୍ତୁ ଯିଏ ସଂସାରକୁ ପଠାଇଛି, ଆମେ ଯଦି ତାର ନାମ ସଂକୀର୍ତ୍ତନ କରିବାନି ଆଜ୍ଞା, ମାନବ ଜୀବନ ଲାଭ ଯଦି ଗୋବିନ୍ଦେ କରିବା, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ନ କଲେ ମାନବ ଜୀବନ ଲାଭ କଣ ଆଜ୍ଞା? ତେଣୁ ଆମର ନୀତିଶାସ୍ତ୍ର ଲେଖା ଅଛି ପରା ଆଜ୍ଞା, ଅସାର ସଂସାର
ନାମ ଏକା ସାର,
ନାମ ଗତି
ନାମ ପଥ।
ଅସାର
ସଂସାର ନାମ ଏକା ସାର, ନାମ ଗତି ନାମ ପଥ।
ହେଲେ
ହେଲେ ନାମ ଦୟା ରହିବନି ଛାୟା, ଜୀବ ହେବ ପାପ ମୁକ୍ତରେ ମନ, ଜୀବ ହେବ ପାପ ମୁକ୍ତ ଏ ମନ, ଜୀବ ହେବ ପାପ ମୁକ୍ତରେ ମନ, ଜୀବ ହେବ ପାପ ମୁକ୍ତ।
ଏଇ ଯୋଉ ଅସାର ସଂସାର ମଧ୍ୟରେ ମାନବ ଜନ୍ମଗ୍ରହଣ କରିଛି, ଏଇ ସଂସାର ସମୁଦ୍ର ଉପରେ ଜାଲରୁ ଉଦ୍ଧାର ହେବାକୁ ହେଲେ ମାନବ ପ୍ରଥମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ ଆଜ୍ଞା। ଆଜି ଅଛି ଜୀବ,
କାଲିକି ନଥିବ, ଭରସା ନାହିଁ।
ପ୍ରାଣକୁ
ଆଜି ଅଛି ଜୀବ, କାଲିକି ନଥିବ, ପ୍ରାଣକୁ ଭରସା ନାହିଁ।
ମୋର
ଯାହାକୁ କହୁଛୁ, ମୋର ଯାହାକୁ କହୁଛୁ।
ଗୋଟେ ମଧ୍ୟ ଜିନିଷ ନଜର ନୁହଁ ଆଜ୍ଞା। ସେଥିପାଇଁ ବିହାରଲାଲ ଗୀତାରେ ବିହାରଲାଲ କହିଲେ ଆଜ୍ଞା, ଦେହ ବଳ ମିଥ୍ୟା, ଗୁଣ ଗୁଣ ବିଶ୍ୱ କାଳ ବି ମିଥ୍ୟା, ସହଜେ ସୁତାସୁର କୋଡ଼ିକା ପୂର୍ଣ୍ଣ ମିଥ୍ୟା, ଦେଶ ମିଥ୍ୟା, ଶୈଳ ଦିଗବାଳ ମିଥ୍ୟା, ନବଦତ ଦଳନ କୃଷ୍ଣ କୁହବେ ନାମେ ସତ୍ୟ। କଳିଯୁଗରେ କେବଳ ରାମ ନାମ ହିଁ ସତ୍ୟ ଆଜ୍ଞା। ଦୁନିଆରେ ସବୁଦିନ ମିଥ୍ୟା ଆଜ୍ଞା। ଯଦି ଦୁନିଆରେ ସତ୍ୟ ରାମ ନାମ, ଆମେ ଯଦି ତାଙ୍କର ନାମ ସଂକୀର୍ତ୍ତନ କରିବା, ମାନବ ଜୀବନରେ କିଛି ପ୍ରୟୋଜନ ନାହିଁ ଆଜ୍ଞା। ଆମର କଥା ନାହିଁ ଆଜ୍ଞା। ଅଗମ୍ୟ ଭାବ ଜାଣି ଦୋଷ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଆଗତ ନାଗତ ଅଚ୍ୟୁତ ହରେ ବଳରାମ ଦାସ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଭକ୍ତିର ଭାବ ଜାଣି ଜଗନ୍ନାଥ ପଞ୍ଚସଖା ଏ ଓଡ଼ିଶେ ମହନ୍ତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଆଜ୍ଞା, ଦେବତା ଗୋଟି, ସଖା ପାଞ୍ଚଟି ଆଜ୍ଞା। ଯଦି ଓଡ଼ିଶା ଗୋଟେ ମଠ ହୁଏ, ସେ ମଠ ମଧ୍ୟରେ ପାଞ୍ଚ ଜଣ ମହନ୍ତ ଅଛନ୍ତି ଆଜ୍ଞା। ଅଗମ୍ୟ ଭାବ ଜାଣି ଯଶବନ୍ତ, ଗାର କଟା ମନ୍ତ୍ର ଜାଣି ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଓଡ଼ିଶା ଯଦି ମଠ ହେଲା, ଏ ପାଞ୍ଚ ଜଣ ଆଜ୍ଞା ମହନ୍ତ ଅଛନ୍ତି। ତେଣୁକରି ଆମେ ଅଚ୍ୟୁତାନନ୍ଦ ଦାସ ଲେଖିଲେ ଆଜ୍ଞା, ଏ ଯୋଉ ହରେ ରାମକୃଷ୍ଣ କଣ ଆଜ୍ଞା? ଆରେ ହରେ ରାମକୃଷ୍ଣ ଭଜ ସୁମନ,
ହରେ ରାମ କୃଷ୍ଣ ଭଜ।
ଓଲଟ ପାଲଟ ବହି ପ୍ରୟୋଗିକ
ଅଘ
ଅକ୍ଷର ଯେ ବହି ବହି
ହରି କରିଛନ୍ତି ଲୀଳା।
ଠାକୁର ଦେବେ ତିନି ପୁରେ ମନ
ସେ ସହିତ
ତା ଅକ୍ଷରରୁ ଅମୃତ ଝରୁଛି, ପାରିଲେ ତୁ କଣ?
ଅକ୍ଷର ଯେ ଗୋପରେ ରହିଛି,
ତୋ ଅକ୍ଷର ଯେ କବାଟ ହୋଇଛି,
କଞ୍ଚି କର ଚୈତନ୍ୟ।
ଯାଇ ସେ ଘରେ ପଶି
ହେଲେ ତୁ ଧର୍ମ ପୁଣ୍ୟ।
ଅକ୍ଷର ଯେ ଉନ୍ନତ ହୋଇ
ହରି ବ୍ରହ୍ମ ତିନି ମୂର୍ତ୍ତି।
ତିନି ପରେ ଦେଖ ମହାଶୂନ୍ୟ
ରହି ନାହିଁ ଦିନ ରାତି।
ମୋର ଚରଣେ
ସେ କରିବାରୁ ଅଗା ରହିଲା ଦୋଷ।
ଶ୍ରୀ ଗୁରୁ ଚରଣେ ଶରଣ ପଶୁ
ଆମର ଅଚ୍ୟୁତ ଦାସ।
ଯେମିତି ଅଚ୍ୟୁତାନନ୍ଦ ଦାସ ଆଜ୍ଞା ହରେ ରାମକୃଷ୍ଣ କଣ ବୁଝାଇଥିଲେ ଆଜ୍ଞା, ସେ ହରେ ରାମକୃଷ୍ଣ ନାମ ସଂକୀର୍ତ୍ତନ କଲେ ଏ ମାନବ ପାପରା ଦୁନିଆରୁ ଉଦ୍ଧାର ହୋଇବ ଆଜ୍ଞା। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ ଆଜ୍ଞା। ଆଜ୍ଞା, ମାନବ ଜୀବନ ଲାଭ କଲେ କେବଳ ନାମ ହିଁ ସାର,
ବ୍ରହ୍ମ
ଆମ ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ଲେଖିଦେଲେ ଆଜ୍ଞା।
କଣ ବୋଲି?
ଆଜ୍ଞା, ବନ୍ଦଉ ଗୁରୁ ପଦ
ପଦମ ପରାଗ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସରତି ସୁବାସ ସରସ
ଅନୁରାଗ ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ରାଜୀବ ନୟନ ଧରେ ଧନୁ ସାୟକ।
ମଙ୍ଗଳ ଭବନ ମଙ୍ଗଳ ହାରୀ।
ଭକତ ବିପତ୍ତି ଭଞ୍ଜନ ସୁଖଦାୟକ।
ତବ ଦଶରଥ ବୀର ବିହାରୀ।
ସେ ରାମଚରିତ ମାନସରେ ଆଜ୍ଞା ସନ୍ଥ କବି ତୁଳସୀ ଦାସ ପ୍ରମାଣ କଲେ ଆଜ୍ଞା, ଗୁରୁଙ୍କର ଆଶୀର୍ବାଦ ବିନା ଆଜ୍ଞା ମାନବ ଜୀବନରେ କିଛି ଲାଭ ହେବ ନାହିଁ। ହେଲେ ଗୁରୁ ବା ସକଳ କରତା ଆଜ୍ଞା। ଭାଗବତ ଲେଖା ଅଛି ନା, ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥ ଯାତ୍ରା। ଗୁରୁଙ୍କୁ ନ ମଣିବ, ଗୁରୁ ଯେ ସାକ୍ଷାତ
ଈଶ୍ୱର।
ମାନବ ଜୀବନରେ ଆଜ୍ଞା ଉଦ୍ଧାର ହେବାକୁ ଆଜ୍ଞା ପ୍ରଥମେ ତ ଗୁରୁ କରିବାକୁ ପଡିବ ଆଜ୍ଞା। ଭାଗବତ ଲେଖା ଅଛି ପରା, ଆରେ ଗୁରୁ ବ୍ରାହ୍ମଣ ପିତା ମାତା
ଗୁରୁ ବ୍ରହ୍ମଣ ପିତା ମାତା
ଅଟେ ଚାରି ଦେବତା।
ଅଟେ ଚାରି ଦେବତା।
ମର୍ତ୍ତ୍ୟ ମଣ୍ଡଳରେ ଗୁରୁ, ବ୍ରାହ୍ମଣ, ପିତା ମାତା, ଦୁନିଆରେ ଚାରି ଦେବତା ଅଛନ୍ତି ଆଜ୍ଞା। ଆମ ଶିବକଳ୍ପ ନିର୍ଘଣ୍ଟ ରଖିଲେ ଅଚଳ। ଆରେ ଖାଇବା ଦେବତା ମାଗୁଛି,
ତାକୁ ନ ଦେଉ ତୁହି। ଆଛାମ ଭଲା ଧନରେ ତାକୁ ନ ଦେଉ ତୁହି।
ମନ୍ଦିରେ ତାହାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ।
ଆଛାମ ଭଲା ଧନରେ ଘଣ୍ଟି ଘଣ୍ଟ ବଜାଇ।
ଦୁନିଆ ମଧ୍ୟରେ ନାହାନ୍ତି
ସଜୀବ ଦେବତା। ଆଛାମ ଭଲା ଧନରେ ସଜୀବ ଦେବତା।
ସଜୀବ ଦେବତା ଅଟନ୍ତି ତେବେ ତ ପିତା ମାତା।
ଆଛାମ ଭଲା ଧନରେ ଦେବେ ତ ପିତା ମାତା।
ବ୍ରହ୍ମାଣ୍ଡରେ ଆଜ୍ଞା ଦେବତା ଅର୍ଥ କଣ ଆଜ୍ଞା? ଯେ ଦେଇକିରି ବତେଇଲା ସିଏ ହେଲା ଦେବତା। ଦୁନିଆରେ ବାପା ମା ହଉଛନ୍ତି ଆଜ୍ଞା ସକଳ ଦେବତା ଅଧିକ। ଆଜ୍ଞା, ବାପା ହଉଛି ଦୁଇ ଅକ୍ଷର, ମା ହଉଛନ୍ତି ଦୁଇ ଅକ୍ଷର। ବାପା ଶବ୍ଦର ଅର୍ଥ କଣ ଆଜ୍ଞା? ବାରୁ ବାୟୁ, ବାରୁ ପାଣି। ମା ଶବ୍ଦର ଅର୍ଥ କଣ ଆଜ୍ଞା? ମାରୁ ମାଟି, ଆରୁ ଦୁନିଆ ମଧ୍ୟରେ ଆଜ୍ଞା ବାପା ମା ବିନା ଦୁନିଆରେ ପୁଅ ବଞ୍ଚି ପାରିବ ନାହିଁ ଆଜ୍ଞା।
ଆକାଶ।
ପିତା ମାତା ସୁକୃତର ପୁତ୍ର ହୁଏ ସୁଖୀ, ପୁତ୍ର ସୁଖୀ ହେଲେ ବାପା କୁଳ ଧର୍ମ ରଖି। ଯଦି ଆମେ ପୁଅ ହୋଇ ବାପା ମାଙ୍କର ସେବା କରିବାନି, ମନ୍ଦିରରେ ଯାଇକି ଘଣ୍ଟା ଘଣ୍ଟା ବସି ପୂଜା କରିବା ଆଜ୍ଞା, ମାନବ ଜୀବନରେ କିଛି ଲାଭ ନାହିଁ। ଦୁନିଆ ମଧ୍ୟରେ ଆଜ୍ଞା ବାପା ମାଙ୍କର ସେବା କରିବା ହଉଛି।